କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ପରିଚାଳନା ସମିତି ସଭାପତି ଭାବେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଡକ୍ଟର ପ୍ରତାପ କୁମାର ଚୌଧୁରୀଙ୍କୁ ମନୋନୀତ କରାଯାଇଛି। ତେବେ ଶ୍ରୀ ଚୌଧୁରୀ ଜେନ୍ କଲେଜରେ 2002ରୁ 2004 ଏବଂ 2014ରୁ 2017 ମୋଟ 5 ବର୍ଷ କଲେଜ ଅଧ୍ୟକ୍ଷ ଭାବେ ସୁଚାରୁ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଶ୍ରୀ ଚୌଧୁରୀଙ୍କ କାର୍ଯ୍ୟଧାରାକୁ ଆଖି ଆଗରେ ରଖି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମନୋନୀତ କରାଯାଇଥିବାରୁ ଶ୍ରୀ ଚୌଧୁରୀ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏପରିକି ବର୍ତ୍ତମାନ ଜେନ୍ କଲେଜର ଅଧ୍ୟକ୍ଷ ଶରତ ଚନ୍ଦ୍ର ପ୍ରଧାନ ଶ୍ରୀ ଚୌଧୁରୀଙ୍କୁ ଜେନ୍ କଲେଜର ପରିଚାଳନା ସମିତିର ସଭାପତି ଦାୟିତ୍ୱ ଦିଆଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି ଡକ୍ଟର ପ୍ରତାପ କୁମାର ଚୌଧୁରୀ।
କ'ଣ କହିବେ ଯେ ସଭାପତି ପଦବୀ?
ଗତକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ନୋଟିଫିକେସନ୍ ବାହାରିଛି, ଯେଉଁଥିରେ କି ବିଭିନ୍ନ କଲେଜର ପରିଚାଳନା ସମିତିର ସଭାପତିମାନେ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ ମୁଁ ଆମ ଜବାହରଲାଲ ନେହେରୁ କଲେଜ କୁଆଁପାଳର ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ନୋମିନେଟ୍ ହେଇଛି। ଆଉ ବଡ଼ ଭାଗ୍ୟର କଥା ମୋ ପାଇଁ ଏବଂ ଏଥିପାଇଁ ମୁଁ ଯାହାକୁ ଅଶେଷ ଧନ୍ୟବାଦ ଦେବି, ସେ ହେଉଛନ୍ତି ଆମର ମାହାଙ୍ଗାର ବିଧାୟକ ଓ ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ତାଙ୍କର ଉଦ୍ୟମରେ ଏବଂ ତାଙ୍କର ସୁପାରିଶରେ ମୁଁ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ହେଇଛି ଏବଂ ମୁଁ ଆଶା କରୁଛି, ସେ ଯେଉଁ ଭରସା ମୋ ଉପରେ ରଖିଛନ୍ତି, ମୁଁ ତାଙ୍କ ଭରସା ନିଶ୍ଚୟ ପୂରଣ କରିବି ଏବଂ ଜେଏନ୍ କଲେଜ କିନ୍ତୁ ସର୍ବାଙ୍ଗୀନ ଉନ୍ନତି ହେବ। ସେଥିପାଇଁ ମୁଁ ତାଙ୍କର ସହଯୋଗ ନେଇ, ତାଙ୍କ ପରାମର୍ଶ ନେଇ ଜେଏନ୍ କଲେଜ ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟ କରିବି ଏବଂ କିପରି ଭାବରେ ସଠିକ୍ କାମ ହୋଇପାରିବ ଏବଂ କଲେଜର ଉନ୍ନତି ହୋଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ ଏବଂ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହେଉ, ତାହା ମଧ୍ୟ ମୁଁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପରାମର୍ଶରେ ତାହା ସମ୍ପାଦନ କରିବି।
ବଡ଼ କଥା ହେଉଛି, ଆପଣ ସେଠି ମଧ୍ୟ ପ୍ରିନ୍ସିପାଲ ଥିଲେ, କ'ଣ କେମିତି କଣ ଦେଖୁଛନ୍ତି?
ମୁଁ ମଧ୍ୟ ସେଇ କଲେଜରେ ପ୍ରିନ୍ସିପାଲ୍ ଥିଲି 2014ରୁ 2017 ମସିହା ପର୍ଯ୍ୟନ୍ତ, ଯେଉଁ ସମୟରେ କି ଶ୍ରୀଯୁକ୍ତ ଜେନା ମହୋଦୟ ଆମ ମାହାଙ୍ଗାର ବିଧାୟକ ଥିଲେ ଏବଂ ଓଡ଼ିଶାର ମଧ୍ୟ ମନ୍ତ୍ରୀ ଥିଲେ। ସିଏ ମଧ୍ୟ ସେହି ସମୟରେ ଆମ ମାହାଙ୍ଗା ପରିଚାଳନା ସମିତିର, ଆମ କଲେଜର ପରିଚାଳନା ସମିତିର ସଭାପତି ଥିଲେ। ତାଙ୍କ ପରାମର୍ଶରେ ମୁଁ କଲେଜର ବହୁତ ଉନ୍ନତି କରିଛି ଏବଂ କଲେଜର ବିଲ୍ଡିଂ ହେଉ ବା ଶିକ୍ଷା କ୍ଷେତ୍ର ହେଉ, ତାଙ୍କ ପରାମର୍ଶରେ ତାହା ମୁଁ ସମ୍ପାଦନ କରିଛି ଏବଂ ବହୁତ ଭଲ ଭାବରେ ମଧ୍ୟ କଲେଜର ସୁନାମ ଅର୍ଜନ କରିଥିଲା ଏବଂ ତାଙ୍କ ଦିଗ୍ଦର୍ଶନ ଆମ କଲେଜ ପାଇଁ ସଫଳ ସାବ୍ୟସ୍ତ ହୋଇଥିଲା।
ଜେଏନ୍ କଲେଜ କୁଆଁପାଳ ଆଜି ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ସ୍ୱାଗତ କରୁଛି। ଆମର ଚୌଧୁରୀ ସାର୍ ଦୁଇ ଦୁଇ ଥର ଏଇ କଲେଜର ପ୍ରିନ୍ସିପାଲ ରୂପରେ ନିଜର କାର୍ଯ୍ୟନିର୍ବାହ କରିଛନ୍ତି। ଅତି ଜଣେ ଉଚ୍ଚ ଶିକ୍ଷାବିତ୍, ଜଣେ ଆଦର୍ଶ ଶିକ୍ଷକ, ଏଇ ଜଣେ ଅନୁଷ୍ଠାନ ପ୍ରେମୀ ସିଏ। ତାଙ୍କୁ ଏଇ ଅନୁଷ୍ଠାନ ଆଜି ପ୍ରେସିଡେଣ୍ଟ ସଭାପତି ଭାବରେ ପାଇଥିବାରୁ ଗର୍ବିତ ମନେ କରୁଛି ଏବଂ ତାଙ୍କର ସଭାପତି ମନୋନୟନରେ ଆମର ପ୍ରିୟ ବିଧାୟକ, ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଉଦ୍ୟମରେ ସେ ଆଜି RDE, Regional Director of Education, Bhubaneswar ଦ୍ୱାରା ଯେଉଁ ନିଯୁକ୍ତି ପାଇଛନ୍ତି, ତେଣୁ ମୁଁ ଆଶା କରୁଛି ତାଙ୍କ ସମୟରେ, ତାଙ୍କ ସଭାପତିତ୍ୱ ସମୟରେ ମୁଁ ସେକ୍ରେଟାରୀ ଭାବରେ ଅତି ଉଚ୍ଚମାନର ସହିତ କାର୍ଯ୍ୟ ସମ୍ପାଦନ କରିବି, ଏହି କଲେଜର ଉନ୍ନତି ସାଧନ କରିବି। ତେଣୁ ପ୍ରତ୍ୟେକ କାର୍ଯ୍ୟ, ଶିକ୍ଷା ହେଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଶୃଙ୍ଖଳା ହେଉ, ଶିକ୍ଷକ ଏବଂ ଛାତ୍ରମାନଙ୍କର ମଙ୍ଗଳ ହେଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସହଯୋଗରେ ମୁଁ ମୋର କାର୍ଯ୍ୟ ସମ୍ପାଦନ କରିବି।